ଏ କଭରଟା ଯେଉଁ ଅଛି, ଏ ଦେଖ, ଏ ଭିତରେ ଯେଉଁ ଖୋଲୁଛି ଏଇଟା, ଏ ଭିତରେ କୋଇଲା ପକାଉଥିଲେ। ଏ ଦେଖ, ଡାଇନିଂ ଟେବୁଲ୍ ଅଛି, ମୁଁ ଦେଖୁଛି। ଏ ଦେଖୁଛନ୍ତି ତ, ଡାଇନିଂ ଟେବୁଲ୍ ଅଛି ଭିତରେ। ଆଉ ଆକ୍ଚୁଆଲି ଏ ଭିତରେ ନା ମାନେ ଲୋକ କେମିତି କାମ କରୁଥିଲେ, କୋଇଲା ଫୋଇଲା ପକାଉଥିଲେ ଇଞ୍ଜିନ୍ ଭିତରେ। ତ ଆଜି ଆମେ କେଉଁଠି ଆସିଛେ ଜାଣିଛ ନା? ଆଜି ମୁଁ ଆସିଛି ରେଳ ଦେଖିବା ପାଇଁ ଲାଗିରି। ଆଜି ମୁଁ ତୁମମାନଙ୍କୁ ରେଳ ଦେଖି। ତ ତମମାନେ ଭାବିବେ ଯେ କ'ଣ ରେଳ ଦେଖିବା କଥା କହୁଛି। ରେଳ ମାନେ ହେଉଛି ଆମେ ଏଠି ପୁରୁଣା ପୁରୁଣା ରେଳ ଅଛି ସବୁ, ଠିକ୍ ଅଛି। ଏମିତିକା ରେଳ ତୁମେ କେବେ ଦେଖିନଥିବ। ତ ଜୟ ଜଗନ୍ନାଥ ବନ୍ଧୁ, ମୁଁ ଆଜି ଆସିଛି ଗୋଟେ ରେଳ ମ୍ୟୁଜିୟମକୁ। ଆଉ ଏ ରେଳ ମ୍ୟୁଜିୟମରେ ବହୁତ ସାରା ପୁରୁଣା ପୁରୁଣା ରେଳ ଅଛି, ମାନେ ବ୍ରିଟିଶ ଅମଳର ମଧ୍ୟ ରେଳ ଅଛି। ଆଉ ରେଳ ଗାଡ଼ିର ଯେଉଁ ଇଞ୍ଜିନ୍ ଅଛି, ସେ ଇଞ୍ଜିନ୍ର ଇଭଲ୍ୟୁସନ୍ ସବୁକିଛି ଏ ଭିତରେ ଅଛି। ମାନେ ଫାଷ୍ଟରେ କେମିତି ରେଳ ଗାଡ଼ି ଥିଲା, ରେଳ ବାଷ୍ପ ଇଞ୍ଜିନ୍ ଆମେ ଜାଣିଛେ, ବାଷ୍ପ ଇଞ୍ଜିନ୍, ତାପରେ କୋଇଲା ଇଞ୍ଜିନ୍, ତାପରେ ଡିଜେଲ ଇଞ୍ଜିନ୍, ଇଲେକ୍ଟ୍ରିକାଲ ଇଞ୍ଜିନ୍, ତ ବହୁତ ସାରା ଇଭଲ୍ୟୁସନ୍ ହେଇଛି। ତ ସେ ବିଷୟରେ ଆମେ ଜାଣିବା, ଦେଖିବା। ଏଠି ମୋ ପଛରେ ଦେଖୁଛ କେତେ ସାରା ରେଳର ଇଞ୍ଜିନ୍ ବଗେରା ଅଛି। ପୁରୁଣା ଇଞ୍ଜିନ୍ଠୁ ନେଇକିରି ବର୍ତ୍ତମାନ ବନ୍ଦେ ଭାରତ ପର୍ଯ୍ୟନ୍ତ କେମିତି କ'ଣ ହେଇଥିଲା ରେଳର ଏଭଲ୍ୟୁସନ୍, ସେଇଟା ଦେଖିବା। ସେଗୁଡ଼ା ସବୁ ଏଇଠି ଅଛି, ସେଥିପାଇଁ ମୁଁ ଏଠିକି ଆସିଛି। ଚାଲ ଯିବା ଦେଖିବା। ଏ ଯେଉଁ ଇଞ୍ଜିନ୍ଟା ଦେଖୁଛ ପଛପଟେ, ଏଇଟା ହେଉଛି ଗୋଟେ କୋଇଲା ଇଞ୍ଜିନ୍। କୋଇଲା ଇଞ୍ଜିନ୍ଟା ଅଛି, ଆଉ କୋଇଲା ଇଞ୍ଜିନ୍ର ମାନେ ପୁରା ରେପ୍ଲିକାଟା ରଖାହେଇଛି ଏଇଠି। ଦେଖ କେତେ ସୁନ୍ଦର ଅଛି। ଆଉ ଆକ୍ଚୁଆଲି ଏ ଭିତରେ ନା ମାନେ ଲୋକ କେମିତି କାମ କରୁଥିଲେ, କୋଇଲା ଫୋଇଲା ପକାଉଥିଲେ ଇଞ୍ଜିନ୍ ଭିତରେ। ଏପଟେ ଆଡ଼ୁ କୋଇଲା ବାହାର କରୁଥିଲେ, ଆଉ ଏପଟେ ନା ଏ ସେ ଭିତରେ ଯେଉଁ ରେଡ଼୍ କଲର୍ ଦେଖାଯାଉଛି, ଏ ଭିତରେ କୋଇଲା ପକାଉଥିଲେ, ଠିକ୍ ଅଛି। ତ ପୁରା ଦେଖାହେଇଛି ଏଇଠି। ଆଉ ଏଇଟା ଯେଉଁ ବଗିଟା ଅଛି, ଏ ବଗିଟା ହେଉଛି ଆକ୍ଚୁଆଲି ପୁରା କାଠର ବଗି। ତମର ମାନେ ବ୍ରିଟିଶ ସମୟରେ ଯେଉଁ ମାନେ ଲୋକ ଯିବା ପାଇଁ ନଥିଲା ଏଇଟା। ଏଇଟା ଆକ୍ଚୁଆଲି ଥିଲା ତମର ମାନେ ଆରିଷ୍ଟୋକ୍ରାଟ, ମାନେ ରାଜା ରାଜୁଡ଼ାମାନଙ୍କର ବଗି ଥିଲା। ଏ ଭିତରେ ମାନେ ବେଡ଼୍ ଅଛି, ଏ ଦେଖ ଡାଇନିଂ ଟେବୁଲ୍ ଅଛି, ମୁଁ ଦେଖୁଛି। ଏ ଦେଖୁଛନ୍ତି ତ, ଡାଇନିଂ ଟେବୁଲ୍ ଅଛି ଭିତରେ, ପ୍ଲସ୍ ବେଡ଼୍ ଅଛି। ଏଇଟା ଦେଖ, ବେଡ଼୍ ଅଛି, ଦେଖୁଛନ୍ତି ତ, ବେଡ଼୍ ଅଛି। ଆଉ ୱାସରୁମ୍ ବଗେରା ଅଛି। ଆଉ ଏଠି ହଲ୍ ରୁମ୍ ଅଛି, ଦେଖୁଛନ୍ତି ହଲ୍ ରୁମ୍, ବୁଝା ପଡ଼ୁଛି କି ନାହିଁ? ହଲ୍ ରୁମ୍ ଅଛି। ତ ଏଇ ଟାଇପ୍ର କିଛି ବଗିଟା ଅଛି, ମାନେ ଆରିଷ୍ଟୋକ୍ରାଟ ଫ୍ୟାମିଲି ଫ୍ୟାମିଲିକିରି ସିଙ୍ଗିଲ୍ ମାନେ ବଗିର ଆଉ ସିଙ୍ଗିଲ୍ ଇଞ୍ଜିନ୍ର ଟ୍ରେନ୍। କେତେ ବଡ଼ ଟ୍ରେନ୍ ଥିଲା, ମାନେ ବ୍ରିଟିଶର୍ସ ମାନେ ଏ ଟାଇପ୍ର ସବୁ ୟୁଜ୍ କରୁଥିଲେ। ଏଇଟା ଗୋଟେ ହେଲା। ତାପରେ ଆଉ ଗୋଟେ ସାମ୍ନାରେ ଅଛି, ତମକୁ ଦେଖାଉଛି, ମାନେ ବସିକିରି ମାନେ ଯିବା ପାଇଁ ବୋଲିକିରି ସେ କାଠରେ ହିଁ, ମତଲବ ଯେଉଁ କାଠରେ ହିଁ ବଗି, ସିଙ୍ଗିଲ୍ ବଗି। ଏ ଦେଖ, ଏଇଟା ସିଟର୍ସ ବଗି। ଆଉ ଏଇ ଯେଉଁ ଇଞ୍ଜିନ୍ଟା ଅଛି, ଏଇଟା ହେଉଛି ଷ୍ଟିମ୍ ଇଞ୍ଜିନ୍। ଏଇଟା ହେଉଛି ଷ୍ଟିମ୍ ଇଞ୍ଜିନ୍, ଦେଖୁଛନ୍ତି। ଆଉ ଭାଇ, ଏଇଟା ମୁଁ ଆସି ସେତେବେଳେ ଦେଖୁଛି କି ଏଇଟା ନା ଗୋଟେ ପୁଅଟେ ଝିଅଟେ ଆସିକି ନା ରିଲ୍ କରୁଛନ୍ତି, ଠିକ୍ ଅଛି। ପାଗଳ ହେଇଗଲେଣି, ସେତେବେଳେ ହେଲା ରିଲ୍ କରୁଛନ୍ତି, ଭଲ ଭାବେ ହେବାକୁ ନାହିଁ, କିଛି ନାହିଁ। ହଁ, ଆଉ ଲୋକମାନେ ମୋତେ ତାଙ୍କୁ ଦେଖୁଛନ୍ତି, ଭାଇ ଏମାନେ କରୁଛନ୍ତି କ'ଣ, ଠିକ୍ ଅଛି। ତ ସେମାନେ ରିଲ୍ କରୁଛନ୍ତି ଆଉ ଏମାନେ ଲୋକ ଦେଖୁଛନ୍ତି, କି ମାନେ ମୁଣ୍ଡ ଖରାପ ବେପାର। ଚାଲ ଆମେ ଯାଇକି ଆହୁରି ଅନ୍ୟାନ୍ୟ ଟ୍ରେନ୍ ବଗି ବଗେରା ଅଛି ସେପଟେ ଯାଇ ଦେଖିବା। ଏଠି ତ ଇଞ୍ଜିନ୍ ଦୁଇଟା ଦେଖିଲେ, ପ୍ଲସ୍ ବହୁତ ସାରା ରେପ୍ଲିକା ଅଛି ତାର ଦେଖିଲେ। ତ ଯିବା ଅନ୍ୟ ଜାଗାକୁ। ଆଚ୍ଛା, ଏଇଟା ଟ୍ରେନ୍ର କେମିତି ଇଭଲ୍ୟୁସନ୍ ହେଇଥିଲା, ମାନେ ଯେଉଁ ବଗି, ଟ୍ରେନ୍ ବଗିର କେମିତି ଇଭଲ୍ୟୁସନ୍ ହେଇଥିଲା, ସେଗୁଡ଼ାକ ଦେଖାହେଇଛି ଏଇଠି। ଏ ଦେଖନ୍ତୁ, ଏଇଟା କିନ୍ତୁ ଚାରିଟା ଚକାର ଟ୍ରେନ୍ ବଗି ଥିଲା। ହଁ, ଗାଈ ଟାଣିବାର, ବଳଦ ଟାଣିବାର ମଧ୍ୟ ଟ୍ରେନ୍ ବଗି ଥିଲା, ଠିକ୍ ଅଛି। ରୟାଲ ଭିକ୍ଟୋରିଆନ୍, ମତଲବ ଏ ମାନେ ଧନୀ ଲୋକମାନେ ଯେ ଥିଲେ, ସେମାନେ ଯେଉଁ ପର୍ସନାଲ୍ ୟୁଜ୍ କରୁଥିଲେ, ସେ ବଗି କେମିତି ଥିଲା। ହଁ, ଆଉ ଏଇଟା ହେଉଛି ମାନେ ଚାରିଟା ଚକାର କଭର୍ ବାଲା ବଗି ଥିଲା। ହଁ, ଏଇଟା ଚାରିଟା ଚକାର ମାନେ କ'ଣ କହୁଛି, vacuum braked CS type wagon। ମାନେ ଆସ୍ତେ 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 କେମିତି ଟ୍ରେନ୍ର ଯେଉଁ ଡାବା ଗୁଡ଼ାକର ଏଭଲ୍ୟୁସନ୍ ହେଇଥିଲା, ସେଗୁଡ଼ାକ ହିଁ ଏଠି ଦର୍ଶା ହେଇଛି। ଆଉ ଏ ସାମ୍ନାରେ ଯେଉଁ ଦେଖୁଛ ଏଇଟା ମଧ୍ୟ ଗୋଟେ ସିଙ୍ଗିଲ୍ ବଗି।
ଏ ସିଙ୍ଗଲ ବଗିଟାର ଆକ୍ଚୁଆଲି ଚକା ଅଛି ଚାରିଟା, ଚାରିଟା ଚକା। ଆପଣ ଦେଖିପାରୁଥିବେ, ଚାରିଟା ଚକା ଅଛି, ଏ ସାମ୍ନାରେ ଦୁଇଟା, ପଛରେ ଦୁଇଟା। ଆଉ ଏ ଚକା, ଏ ଯେଉଁ ବଗିଟା ଅଛି, ଏ ବଗିଟା ମଧ୍ୟ ଥିଲା ରୟାଲ ଲୋକମାନଙ୍କ ପାଇଁ ଲିଗିରେ। ଏ ଭିତରେ ତୁମର ଡାଇନିଂ ଟେବୁଲ୍ ଅଛି, ବେଡ଼୍ ଅଛି, ପ୍ଲସ୍ କିଚେନ୍ ବଗେରା ସବୁ ଅଛି। ଏମିତି ଖାଇବା ପାଇଁ ଅଛି, ଶୋଇବା ପାଇଁ ଅଛି, ଏ ଟାଇପ୍ର ଅଛି। ଆଉ ବ୍ରିଟିଶର୍ସ ମାନେ ଆମର ଏଇଠି ଆସି କେମିତି ମାନେ ୟୁଜ୍ କରୁଥିଲେ ଏ ବଗି ଗୁଡ଼ାକ, ଏ ଟ୍ରେନ୍ ଗୁଡ଼ାକ, ସେଇଟା ହିଁ ଏଇଟା ଦର୍ଶା ହେଇଛି। ଦେଖୁଛ, ଏଇଟା ହେଉଛି ଗୋଟେ ବଗି। ଏ ବଗିଟା ହେଉଛି ତୁମର ବସ୍ ପରିକା ଦିଶୁଛି, ବସ୍ ପରିକା ଦିଶୁଛି। WAM। ଦେଖୁଛ, କେତେ ପ୍ରକାର ରେଳର ଇଞ୍ଜିନ୍ ବଗେରା ଅଛି, ରେଳର ବଗି ବଗେରା ଅଛି ଏଠି। ତ ସେ ପୁରୁଣା ପୁରୁଣା ଜମାନାର, ପୁରୁଣା ପୁରୁଣା ଅମଳର ସବୁ ରେଳ ବଗି, ରେଳ ଇଞ୍ଜିନ୍ ଅଛି। କେତେ ବଡ଼ ବଡ଼ ଏଗୁଡ଼ାକ ସବୁ ତୁମର ଯେଉଁ କ'ଣ କହୁଛନ୍ତି, ଷ୍ଟିମ୍ ଇଞ୍ଜିନ୍, ଷ୍ଟିମ୍ ଇଞ୍ଜିନ୍ର, ଷ୍ଟିମ୍ ଇଞ୍ଜିନ୍ ପୁରୁଣା ପୁରୁଣା ରଖାହେଇଛି ଏଇଠି। ଭାଇ, ଆଜି ଭାରତ ଭିତରେ ରହିକିରି ଆମେ ପାକିସ୍ତାନର ରେଳର ଇଞ୍ଜିନ୍ ଦେଖିଦେଲେ। ଦେଖ, ଏଇଟା ହେଉଛି ଇଷ୍ଟ ପାକିସ୍ତାନର ରେଳ ଇଞ୍ଜିନ୍, ଯେଉଁଟାକି ଏଇଟା ଅଛି, ଦେଖିପାରୁଛ, ଇଷ୍ଟ ପାକିସ୍ତାନ ରେଲୱେ। ତ ଏଇଟା ପାକିସ୍ତାନର ଗୋଟେ ରେଳ ଇଞ୍ଜିନ୍ ଆମର ଏଇଟା ଭାରତରେ ରଖାହେଇଛି ଦେଖିବା ପାଇଁ ବୋଲିକି। ତ ଏଇଟା ହେଉଛି ଗୋଟେ ଷ୍ଟିମ୍ ଇଞ୍ଜିନ୍, ଷ୍ଟିମ୍ ଇଞ୍ଜିନ୍ଟା ଏଇଟା ଦେଖିପାରୁଛ ତ। ତ କେବଳ ଏଇଟା ଟ୍ରେନ୍ କିଏ ଜାଣିଛି। ତ ଯିବା ଉପରକୁ ଟିକେ ଯାଇକି ଦେଖିବା ଭିତରେ କେମିତି କ'ଣ ଅଛି, କେମିତି କ'ଣ କରୁଥିଲେ ଲୋକମାନେ। ଠିକ୍ ଅଛି, କାମ କରୁଥିଲେ। ଟିକେ ଏ ପୁରୁଣା ପୁରୁଣା ଇଞ୍ଜିନ୍ ଭିତରକୁ ଯାଇକି ଟିକେ ଦେଖିବା। ତ ଏଇଟା ନା, ଏଇଟା ମନେ ହେଉଛି କୋଇଲା ଫୋଇଲା ରହୁଥିଲା। ହଁ, ଏଇଟା କୋଇଲା ରହୁଥିଲା। କୋଇଲା ଏଠୁ ବାହାର କରିକି ଏମିତି ଲୋକମାନେ କାମ କରୁଥିଲେ। ଆଉ ଯେଉଁ ଏଇ ଯେଉଁ କଭରଟା ଦେଖୁଛ, ଏ କଭରଟା ଯେଉଁ ଅଛି, ଏ ଦେଖ, ଏ ଭିତରେ ଯେଉଁ ଖୋଲୁଛି ଏଇଟା, ଏ ଭିତରେ କୋଇଲା ପକାଉଥିଲେ, ଏ ଭିତରେ କୋଇଲା ପକାଉଥିଲେ। ଦେଖୁଛ, ଖୋଲୁଛି ଏଇଟା କେମିତି। ଏ ଦେଖ, ଏ ଭିତରେ ଏମିତି କୋଇଲା ପକାଉଥିଲେ ଆଉ ତଳେ ଇଞ୍ଜିନ୍ ଥିଲା, ଆଉ ସେଇଟା ଜଳିକି ସେପଟେ ପାଣି ଟାଙ୍କିରେ ପାଣି ଷ୍ଟିମ୍ ବନଉଥିଲା। ଆଉ ସେ ଷ୍ଟିମ୍ ଯେଉଁ ଅଛି, ସେ ଷ୍ଟିମ୍ ଇଞ୍ଜିନ୍ ଟାଣୁଥିଲା ଟ୍ରେନ୍ର। ଠିକ୍ ଅଛି, ପୁରୁଣା ପୁରୁଣା ଜିନିଷ ଅଛି ଏଇଟା, ଆଉ ବହୁତ ଭଲ ଲାଗିଲା ଦେଖିକି। ଆଉ ଆଚ୍ଛା, ଏ ଯେଉଁ ପାକିସ୍ତାନର ଟ୍ରେନ୍ଟା ଅଛି, ଆକ୍ଚୁଆଲି 1971 ମସିହା ଯେଉଁ ଲଢ଼େଇ ହେଇଥିଲା, ସେ ଲଢ଼େଇ ସମୟରେ ଏ ପାକିସ୍ତାନର ଏ ଟ୍ରେନ୍ ଇଞ୍ଜିନ୍ଟା ଆମ ଭାରତ ଟେରିଟୋରିକୁ ଆସିଥିଲା। ତ ସେବୁଠୁ ଏ ଟ୍ରେନ୍ ଇଞ୍ଜିନ୍ଟା ଆମର ଏଠି ଭାରତରେ ରଖାହେଇଛି। ଏଇଟା ହେଉଛି ଆକ୍ଚୁଆଲି ପାକିସ୍ତାନର ଗୋଟେ ଟ୍ରେନ୍ ଇଞ୍ଜିନ୍। ତ ଏମିତି ବହୁତ ସାରା ଟ୍ରେନ୍ ଇଞ୍ଜିନ୍ ଅଛି ଏଠି। ଆକ୍ଚୁଆଲି ଏଇଟା ଯେତେ ଇଞ୍ଜିନ୍ ସବୁ ଅଛି, ଏବେ କଲର୍ ଫଲର୍ କରିକି ରଖାହେଉଛି, ଏକଦମ ପୁରା ପ୍ରିଜର୍ଭ କରାହେଉଛି ହେରିଟେଜ୍ ପାଇଁ ବୋଲିକି। ଏ ପୁରୁଣା ପୁରୁଣା ଇଞ୍ଜିନ୍ ଗୁଡ଼ାକ ପ୍ରଦର୍ଶନୀ କରାହେଉଛି, ଲୋକମାନେ ଦେଖିବେ କି ଯେ ଏମିତି ଆମର ଇଣ୍ଡିଆନ୍ ରେଲୱେର ଟ୍ରେନ୍ ସବୁ ଥିଲା, ଆଉ ନୂଆ ନୂଆ ରେଭୁଲେସନ୍ ହେଇକିରି ଟ୍ରେନ୍ ଇଞ୍ଜିନ୍ ଚେଞ୍ଜ ହେଇଛି, ସେଥିପାଇଁ ଗୁଡ଼ା ରଖାହେଇଛି, ଲେଖା ମାନେ ପ୍ରିଜର୍ଭ କରାହେଉଛି ହେରିଟେଜ୍ ପାଇଁ ବୋଲିକି। ଠିକ୍ ଅଛି, ଏରା ସବୁ ଲୋକାଲ୍ ଟ୍ରେନ୍ର ବଗି ଗୁଡ଼ାକ। ହଁ, ଆଉ ସେଟା ସବୁ ନୂଆ ନୂଆ ଡିଜାଇନ୍ର, ମାନେ ପୁରୁଣା ପୁରୁଣା ଆଗରୁ ଯେ ୟୁଜ୍ ହେଉଥିଲା ସେ ଟାଇପ୍ର ରେଳ ଇଞ୍ଜିନ୍ ଗୁଡ଼ାକ ଏଇଟା ଅଛି ସବୁ ଏଗୁଡ଼ାକ। ବର୍ତ୍ତମାନ ଯେଉଁ ଦେଖୁଛ ମୋ ପାଖେ, ମାନେ ମୋ ପଛପଟେ ଯେଉଁ ଏଇଟା ଦେଖୁଛ, ଏଇଟା ହେଉଛି ଗୋଟେ କ୍ରେନ୍, ମାନେ ଟ୍ରେନ୍ରେ ମାନେ ଏଇଟା ହେଉଛି କ୍ରେନ୍ ଗୋଟେ, ଯେଉଁଟାକି ବାଷ୍ପ ଇଞ୍ଜିନ୍ରେ ଚାଲେ। ଆଉ ଏଇଟା ହେଉଛି କେଉଁଠି ତିଆରି ହେଇଥିଲା ଏଇଟା ଜାଣିଛନ୍ତି? ଏଇଟା ହେଉଛି ଇଂଲଣ୍ଡରେ ତିଆରି ହେଇଥିଲା 1923 ମସିହାରେ। ଆଉ ଆର ପାୱାରଟା ହେଉଛି 30 ଟନ୍ ଓଜନ ଉଠାଇବା ପାଇଁ ବୋଲିକିରି। ଆଉ ଏଇଟା ହେଉଛି ବାଷ୍ପରେ ଏ କ୍ରେନ୍ଟା ପରିଚାଳିତ ହୁଏ। ତ ଏଇଟା ହେଉଛି 1923 ମସିହାରେ ଗୋଟେ କ୍ରେନ୍ ରେଳ ଉପରେ, ରେଳଗାଡ଼ି ଉପରେ ଯେଉଁଟା ହେଇଛି। ଠିକ୍ ଅଛି, ଏବେ ଆମେ ଆସିଛେ ଆଉ ଗୋଟେ ଇଞ୍ଜିନ୍ ପାଖକୁ। ଏଇଟା ହେଉଛି ଗୋଟେ ଲୋକ ନେରୋ ଗେଜ୍ ଇଞ୍ଜିନ୍। ଏଇଟା ହେଉଛି ତୁମର 1917 ମସିହାରେ ଇଂଲଣ୍ଡରେ ତିଆରି ହୋଇଥିଲା। ଆଉ ତୁମର 1942 ମସିହା ପର୍ଯ୍ୟନ୍ତ ଆମ ଭାରତରେ ଏଇଟା କାମ କରୁଥିଲା। ଏଇଟା କେଉଁଠି ଗୋଟେ କାମ କରୁଥିଲା ନା ତୁମର କଟୁଆ ବର୍ଦ୍ଧମାନ ଅର୍ କଟୁଆ ଅହମ୍ମଦପୁର, ମାନେ ଏ ଯେଉଁ କଟୁଆ ବର୍ଦ୍ଧମାନ ଆଉ କଟୁଆ ଅହମ୍ମଦପୁର ଅଛି, ଏ ଭିତରେ ନେରୋ ଗେଜ୍, ମତଲବ ସିଙ୍ଗିଲ୍ ଲୋକୋ ପାଇଲଟ୍ ଯେଉଁ ଟ୍ରେନ୍ କହୁଛନ୍ତି, ତାର ଇଞ୍ଜିନ୍ ଥିଲା। ଏଇଟା 1942 ମସିହା ଅବଧି କାମ କରୁଥିଲା। 1942 ମସିହା ପରେ ଠାରୁ ଏଇଟା ବନ୍ଦ କରାଯାଇଛି। ଦେଖ, ଏଇଟା ନା ଡିଫରେନ୍ସ ଟାଇପ୍ ଅଫ୍ ଟ୍ରେନ୍ର ଯେଉଁ ଚକ ଗୁଡ଼ାକ ଅଛି, ସେ ଚକ ଗୁଡ଼ାକ ରଖାହେଇଛି। ଏ ଚକ ଗୁଡ଼ାକ ମାନେ କେତେ ଛୋଟ ଛୋଟ ଚକ, ତାଠୁ ବଡ଼, ତାଠୁ ବଡ଼ ହେଇକି ଆମର ଯେତେବେଳେ ବାଷ୍ପୀୟ ଇଞ୍ଜିନ୍ ଥିଲା, ବାଷ୍ପ ଇଞ୍ଜିନ୍ ତାର ଏଇଟା ଗୋଟେ ଟ୍ରେନ୍ର ଚକ। ଘୋଡ଼ା ଗାଡ଼ି ପରିକା ଯେଉଁ ଚକ ହେଉଛି, ସେ ଟାଇପ୍ର ଚକ ଅଛି ଏଇଟା। ମାନେ କେତେ ପୁରୁଣା ପୁରୁଣା ଇଞ୍ଜିନ୍ର ରେଳର ଚକ ଗୁଡ଼ାକ ରଖାହେଇଛି ଏଠି। ତ ବର୍ତ୍ତମାନ ବନ୍ଧୁ, ମୁଁ ଆସିଛି, ଏଠି ଗୋଟେ ଟୟ ଟ୍ରେନ୍ ଅଛି, ସେ ଟୟ ଟ୍ରେନ୍ରେ ବସିବି, ଦେଖିବା କେମିତି ମଜା ଲାଗୁଛି। ଆମେ ଟୟ ଟ୍ରେନ୍ ତ ସିଆଡ଼େ କୁଆଡ଼େ ପାହାଡ଼ ଆଡ଼େ କୁଆଡ଼େ ଅଛି। ହଁ, ତ ସେଠି ତ କେବେ ବସିନି। ଏଇଠି ଗୋଟେ ଟୟ ଟ୍ରେନ୍ ଅଛି। ହଁ, ଠିକ୍ ଅଛି, ଠିକ୍ ଅଛି। ଆଇ ଦେଖ, ଏ ଟୟ ଟ୍ରେନ୍ରେ ବସିବା ଆମେ। ଠିକ୍ ଅଛି, ଚାଲ। वाह, मस्त लग रहा है, देखा। चलो, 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 चलो। ଏ ଛୋଟ ଟୟ ଟ୍ରେନ୍ରେ ବସିକି ବହୁତ ମଜା ଲାଗିଲା ଆଜି, ଦେଖିଲ। ସେ ତମର କୋଉଟେ ଆମର କୋଉଟେ ଗୋଟେ ଟୟ ଟ୍ରେନ୍ ଅଛି, ମୋର ମନେ ପଡ଼ୁନି, ଉତ୍ତର ବଙ୍ଗରେ ଅଛି। କିନ୍ତୁ ଆଜି ଏଇଟା ଟୟ ଟ୍ରେନ୍ ଆମର କଲିକତାରେ ବସି ବହୁତ ବଢ଼ିଆ ଲାଗିଲା। ରେଲଗାଡ଼ି, ରେଲଗାଡ଼ି। ପହଞ୍ଚିଗଲା, ଷ୍ଟେସନରେ ପହଞ୍ଚିଗଲା। ଗୋଟେ ରାଉଣ୍ଡ ମାରିକି ଆସୁଛି। ଠିକ୍ ଅଛି, ମସ୍ତ ଲାଗିଲା କିନ୍ତୁ। ବାह! ପଳେଇ ଆସିଲେ ଆମେ, ପଳେଇ ଆସିଲେ, ପଳେଇ ଆସିଲେ, ଓଲି ପଳେଇ। ତ ଏଇଟା ଗୋଟେ ଛୋଟ ପାର୍କ ଅଛି ଏଇଟା ଗୋଟେ। ତ ଏ ଛୋଟ ପାର୍କରେ ଲୋକମାନେ ଆସିକି ଏନ୍ଜୟ କରୁଛନ୍ତି। ଆଉ ପ୍ଲସ୍ ଏବେ ଦେଖୁଛ କେତେ ଛୋଟ ମାନେ ଟୟ ଟ୍ରେନ୍ଟା ଯେଉଁଟାରେ ଆମେ ବସିଲେ ଏବେ। ହଁ, 30ଟା ନାକେ ନେଉଛନ୍ତି ଏଇଠି। ଆଉ କେତେ ଛୋଟ ଟ୍ରେନ୍ ଲାଇନ୍ଟା, ମାନେ ଦେଖିପାରୁଛ ତ କେତେ ଛୋଟ ଟ୍ରେନ୍ ଲାଇନ୍ଟା? ଦେଖ, ଦେଖ କେତେ ଛୋଟ ଟ୍ରେନ୍ ଲାଇନ୍, ମୁଁ ଛିଡ଼ା ହେଇଛି ତା ଉପରେ। ତ ଏଇଠି ଗୋଟେ ଟୟ ଟ୍ରେନ୍ ଅଛି। ଏମିତି ମସ୍ତ ମଜା ଲାଗିଲା, ବୁଲିଲୁ। ଆଉ ଯେମିତି ତୁମର ଟ୍ରେନ୍ରେ, ମାନେ ଟ୍ରେନ୍ରେ ଗଲାବେଳକୁ ଯେମିତି ଆଗେ ୟୁଜ୍ କରୁଥିଲେ ମାନେ ଏବେ ତ ଲାଇଟ୍ ହେଇଗଲାଣି, ଇଲେକ୍ଟ୍ରିକାଲ ଲାଇଟ୍। ତ ଆଗେ ଇଲେକ୍ଟ୍ରିକାଲ ଲାଇଟ୍ ନଥିଲା, ଏମିତି ଆର ସବୁ ଥିଲା ଜିନିଷ। ଏଇଟା ତଳକୁ ପଳେଇ ଆସୁଥିବାର, ଠିକ୍ ଅଛି। ତଳକୁ ପଳେଇ ଆସିଲେ ଟ୍ରେନ୍ ରହିଯିବ, ଉପରକୁ ଗଲେ ଗ୍ରୀନ୍ ଲାଇଟ୍ ଲାଗିବ, ଟ୍ରେନ୍ ଯିବ। ଏସବୁ ସିଷ୍ଟମ୍ ଅଛି। ଆଉ କେମିତି ଟ୍ରେନ୍ ଲାଇନ୍ ଚେଞ୍ଜ କରାହେଉଥିଲା ଆଗେ ଯେଉଁ ସିଷ୍ଟମ୍ ଥିଲା ତାରର, ହଁ, ତ ତାର ହିଁ ଏଇଠି ଗୋଟେ ପୁରା ରିପ୍ଲିକା ଦିଆହେଇଛି। ଯେମିତି ମାନେ ଆମେ ଟ୍ରେନ୍ ଲାଇନ୍ ଆଗେ ଚେଞ୍ଜ ହେଉଥିଲା ଇଣ୍ଡିଆର, ମାନେ ରୁମ୍ ଭିତରେ ଯେଉଁ ହଁ ଥିଲା, କ'ଣ କହୁଛନ୍ତି, ବ୍ରେକ୍ ଲଗେଇବାର ବ୍ରେକ୍ ଗୁଡ଼ାକ, ତାର ସିଷ୍ଟମ୍ ହିଁ ଏଠି ଦିଆହେଇଛି। ଏଇଠୁ ତାର ଆସିଛି, ଆଉ କେମିତି ଆଗେ ଟ୍ରେନ୍କୁ ମାନେ ସିଗ୍ନାଲ୍ ଦିଆହେଉଥିଲା, ସେଇଟା ଗୋଟେ ଦିଆହେଇଛି। ମାନେ ଆକ୍ଚୁଆଲି ଟ୍ରେନ୍ ଆଗେ କେମିତି ଯାଉଥିଲା, କେମିତି ସେମାନଙ୍କୁ ସିଗ୍ନାଲ୍ ଦିଆହେଉଥିଲା, କେମିତି କ'ଣ କରାହେଉଥିଲା, ସେସବୁ ଦେଖାହେଇଛି ଏଇଟା। ଦେଖ, ୱାର୍ନେର ବିଲୋ ଷ୍ଟପ୍ ସିଗ୍ନାଲ୍, ଏସବୁ ଜିନିଷ ୟୁଜ୍ ହେଉଥିଲା। ଏଇଟା ଟ୍ରେନ୍ ଭିତରେ ଯେଉଁ ମାଇକ୍ ଥିଲା କି ଟେଲିଫୋନ୍ ଥିଲା, କଥା ହେଉଥିଲେ, କେଉଁଠି ଟ୍ରେନ୍ ରହିବ, କେଉଁଠି ପ୍ରୋବ୍ଲେମ୍ ହେଲା କି ନ ପ୍ରୋବ୍ଲେମ୍ ହେଲା, ହଁ, ତାର ସବୁ ଟେଲିଫୋନ୍ର ସବୁ ଜିନିଷ ଗୁଡ଼ାକ ଏଇଟା ଅଛି। ବହୁତ ସାରା ଇଣ୍ଡିକେଟର ଅଛି। ତ ଆକ୍ଚୁଆଲି ଯେଉଁଟା କଣ୍ଟ୍ରୋଲ ରୁମ୍ ଥିଲା, ସେ କଣ୍ଟ୍ରୋଲ ରୁମ୍ରେ କେମିତି ୟୁଜ୍ କରୁଥିଲେ, ସେ ଜିନିଷ ଗୁଡ଼ାକ ରଖାହେଇଛି ଏଇଟା ଆଉ।
अरे जितना हो सकता है ना बाबा।
हाँ, ठीक है।
सब अच्छा नहीं होता है उसमें से।
ଭାଇ, ଏ ଯେଉଁ ଲ୍ୟାମ୍ପଟା ଦେଖୁଛ, ଏ ଲ୍ୟାମ୍ପଟା 1960 ମସିହା ପୂର୍ବରୁ ଟ୍ରେନ୍ରେ ୟୁଜ୍ ହେଉଥିଲା, ଠିକ୍ ଅଛି। ଆଉ ଏମିତି ବହୁତ ସାରା ଇଲେକ୍ଟ୍ରିକାଲ ସାମାନ ଯେଉଁ ଅଛି, ଏ ଭିତରେ ଦେଖାହେଇଛି। ବହୁତ ସାରା ମାନେ ବେଲ୍ଠୁ ନେଇକିରି, ଫ୍ୟାନ୍ଠୁ ନେଇକିରି, ଲାଇଟ୍ଠୁ ନେଇକିରି, ହଁ, ବହୁତ କିଛି ଜିନିଷ ଅଛି ଯେଉଁଟାକି ଏ ଭିତରେ ଦେଖାହେଇଛି, ଯେଉଁଟା ଟ୍ରେନ୍ରେ ୟୁଜ୍ ହେଉଥିଲା ପୁରୁଣା ପୁରୁଣା ସମୟରେ। ସେଇଠି ଦେଖୁଛ, 1930 ମସିହାରେ ଏ ଟାଇପ୍ର ବଗି, ମାନେ ଯେଉଁ ଟ୍ରେନ୍ର ବଗି ଥିଲା, 1930 ମସିହା ପୂର୍ବରୁ କି 1930 ମସିହାରେ ଏଇ ଟାଇପ୍ର ବଗି ଥିଲା। ତ ସେଗୁଡ଼ାକି ଦର୍ଶାଇଛି ଏଇଠି।
ବହୁତ ଭଲ ଲାଗିଲା ଏଠିକି ଆସିକି। ଆହୁରି ବହୁତ କିଛି ଅଛି, ଯିବା ଦେଖିବା ଆମେ ଏଠି। ଦେଖ, ଏଇଟା ହେଉଛି ବେଲ୍। ଆଗେ ଆମେ ଜାଣିଥିଲେ କିଛି ବେଲ୍ ବାଜୁଥିଲେ ଟ୍ରେନ୍ ଆସିଲା ବେଳକୁ ଟଙ୍ଗ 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 କରିକି, ଠିକ୍ ଅଛି। ଦେଖିଲ ତ, ଏଇ ଟାଇପ୍ର ଟ୍ରେନ୍ରେ ଆଗେ ଏମିତି ବେଲ୍ ଫେଲ୍ ବାଜୁଥିଲା, ତାର ଏଇ ସିଷ୍ଟମ୍ ରଖାହେଇଛି ଏଇଠି। ମାନେ ଆଗେ ଯେଉଁ, ଏବେ ତ ସବୁ ଇଲେକ୍ଟ୍ରିକାଲ ହେଇଗଲାଣି, ସବୁ ମାନେ କମ୍ପ୍ୟୁଟରାଇଜ୍ ହେଇଗଲାଣି, କିଛି ଅସୁବିଧା ହେଉନି। କିନ୍ତୁ ଆଗେ ଯେତେବେଳେ ମାନୁଆଲି ସବୁ ଜିନିଷ ଥିଲା, ସେଗୁଡ଼ାକ ହିଁ ଏଇଠି ଦେଖାହେଇଛି ଏ ମ୍ୟୁଜିୟମଟାରେ ଟ୍ରେନ୍ର। ଏଇଟା ଗୋଟେ କେତେ ବଡ଼ ଷ୍ଟିମ୍ ଇଞ୍ଜିନ୍ ରଖାହେଇଛି, ପୁରୁଣା କାଳର ଷ୍ଟିମ୍ ଇଞ୍ଜିନ୍ ଗୋଟେ। ଦେଖ ତା ଚକା ଦେଖ, ଆଉ ସେ ଚକା ଉପରେ କେମିତି ଆକ୍ଚୁଆଲି ଷ୍ଟିମ୍ ଇଞ୍ଜିନ୍ କାମ କରୁଥିଲା। ହଁ, ତାର ଗୋଟେ ଏଠି ପ୍ରତି କ'ଣ କହୁଛନ୍ତି ସେଇଟାକୁ, ରେପ୍ଲିକା ରଖାହେଇଛି। ଆଉ ଏଇଟା ତ ଦେଖୁଛ, ଏଇଟା ହେଉଛି ଗୋଟେ ରୋଡ଼ ରୋଲର। ହଁ, ରୋଡ଼ ରୋଲର, କିନ୍ତୁ ଏଇଟା ଷ୍ଟିମ୍ ଦ୍ୱାରା ଚାଲେ। ତ ସେଇଟା ହିଁ ଏଇଟା ରଖାହେଇଛି ଗୋଟେ ଏଠି ରୋଡ଼ ରୋଲର। ଆଗ କାଳରେ ଯେଉଁ ରୋଡ଼ ବନେଇବା ପାଇଁ ଯେଉଁ କାମ କରୁଥିଲେ ରୋଡ଼ ରୋଲର, ଠିକ୍ ଅଛି। ତ କିନ୍ତୁ ସେ ରୋଡ଼ ରୋଲର ହେଉଛି ଷ୍ଟିମ୍ ଦ୍ୱାରା, ମାନେ ବାଷ୍ପ ଦ୍ୱାରା ଚାଳିତ ବାଷ୍ପୀୟ ଇଞ୍ଜିନ୍ ଥିଲା। ତ ତାର ଗୋଟେ ଏଠି ରେପ୍ଲିକା ରଖାହେଇଛି। ରେପ୍ଲିକା ମାନେ ପୁରୁଣା ପୁରୁଣା ଇଞ୍ଜିନ୍ ଅଛି, କିନ୍ତୁ କାମ କରୁଥିଲା ତା ସମୟ ଗୋଟେ ସମୟ ଥିଲା। ବର୍ତ୍ତମାନ ଏରାକ ମାନେ ହେରିଟେଜ୍ ହିସାବରେ ମ୍ୟୁଜିୟମରେ ରଖାଯାଇଛି। ଏଇଟା ଗୋଟେ ରୋଡ଼ ରୋଲର। ତ ଅଲ୍ଟିମେଟଲି ଏଇଠିକି ଆସିକିରି ଯାହା ଦେଖିଲି, ପୁରୁଣା ପୁରୁଣା ମାନେ ରେଳ ଇଞ୍ଜିନରେ ଦେଖିଲି, ରେଳ ମାନେ ବାଷ୍ପୀୟ ଇଞ୍ଜିନ୍ଠୁ ନେଇକିରି ଇଲେକ୍ଟ୍ରିକାଲ ଇଞ୍ଜିନ୍ଠୁ ନେଇକିରି ଡିଜେଲ ଇଞ୍ଜିନ୍ ନେଇକିରି ଯେତେ ପ୍ରକାର ରେଳ ଇଞ୍ଜିନ୍ ଥିଲା, ସେ ରେଳ ଇଞ୍ଜିନ୍ ରଖାହେଇଛି। ରେଳର ଡବା ରଖାହେଇଛି। ପୁରୁଣା ବ୍ରିଟିଶ ସମୟରେ ଯେଉଁ କାଠର ବଗି ଥିଲା, ଯେଉଁ ମାନେ ଆରିଷ୍ଟୋକ୍ରାଟ ଲୋକମାନେ, ଯେଉଁ ଅଫିସର ଲୋକମାନେ, ବ୍ରିଟିଶର୍ସ ଅଫିସର ମାନେ ଯେଉଁ ୟୁଜ୍ କରୁଥିଲେ, ନିଜେ ନିଜେ ଗୋଟେ ଗୋଟେ ବଗି ୟୁଜ୍ କରୁଥିଲେ, ତାଙ୍କର ଖାଇବା ପିଇବା ସବୁ ସେଇ ଭିତରେ ରହୁଥିଲା, ସେ ନିଜେ ଯାଉଥିଲେ। ତ ବହୁତ କିଛି ସେଗୁଡ଼ାକ ଥିଲା, ସେଗୁଡ଼ା ଦେଖିଲି, ବହୁତ ଭଲ ଲାଗିଲା। ଆଉ ପୁରୁଣା ଇତିହାସ ମଧ୍ୟ ଜାଣିବାକୁ ମିଳିଲା, ଆକ୍ଚୁଆଲି କେମିତି ମାନେ ଆମର ଟ୍ରେନ୍ ଯେଉଁ ଥିଲା ଆଗେ ଥିଲା, ବର୍ତ୍ତମାନ କେଉଁ ହିସାବରେ, ମତଲବ ଆଜି ମୋଦି ଯେଉଁ ଅଛନ୍ତି, ଆମର ମୋଦିଜୀ ପ୍ରଧାନମନ୍ତ୍ରୀ, ବନ୍ଦେ ଭାରତ ଟ୍ରେନ୍ କରିସାରିଲେଣି। ବହୁତ ଭଲ ଲାଗିଲା। ଆମର ଏଇ ଜାଗାଟା ପୁରା ହେରିଟେଜ୍ ଜାଗା ହିସାବରେ ଗୋଟେ ଏବେ ନୂଆ ନୂଆ କରି ହେଇଛି। ତ ହେରିଟେଜ୍ ଜାଗା ହିସାବରେ, ହେରିଟେଜ୍ ହିସାବରେ ସବୁ ତିଆରି ଚାଲିଛି ବର୍ତ୍ତମାନ ପାର୍କଟା, ରେଳ ସଂଗ୍ରହାଳୟ ବୋଲିକି, ରେଳ ମ୍ୟୁଜିୟମ୍ ବୋଲିକି। ବହୁତ ଭଲ ଲାଗିଲା। ଚାଲ, ଆଜି ଏଇ ବ୍ଲଗ୍ଟା ଏଇଠି ଖତମ କରୁଛି, ଶେଷ କରୁଛି। ତୁମମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ଟା କି ଆଜିର ଭିଡ଼ିଓଟା କହିବ, ଆଉ କମେଣ୍ଟରେ ଲେଖିକି ଦେବ। ଯଦି ଭଲ ଲାଗିଥିବ ଲାଇକ୍ କରିବ, ସାଙ୍ଗମାନଙ୍କ ସାଥିରେ ସେୟାର କରିବ। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ, ନୂଆ ଜାଗାକୁ ଯାଇକିରି। ସେତିକି ପର୍ଯ୍ୟନ୍ତ ମୁଁ ରହିଲି। ଆଉ ଗୋଟେ କଥା କହୁଛି କି ଯେ ମୋର ଏ ଚ୍ୟାନେଲଟାକୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ସେ ସବସ୍କ୍ରାଇବ୍ କରିବା ପାଇଁ ବୋଲିକି। ହଁ, ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ ମୋତେ ବହୁତ ଭଲ ଲାଗିବ, ମୁଁ ଆଉ ନୂଆ ନୂଆ ଜିନିଷ ଦେଖାଇ ପାରିବି ଆପଣଙ୍କୁ। ତ ଚାଲ ରହିଲି, ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଟାଟା, ଜୟ ଜଗନ୍ନାଥ।